ନିଖୋଜ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର। ଆଠଗଡ଼ କଖଡ଼ି ଅଞ୍ଚଳର ନଦୀ ପଠାରୁ ମୃତଦେହ ଉଦ୍ଧାର। ଉମରକୋଟରେ ପୋଲିସ କ୍ୟାମ୍ପରେ ବିଦ୍ୟୁତ ଆଘାତ ଲାଗି ଜଣେ ମୃତ। ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ମୃତ ଝିଅ ଜିଇଁ ଉଠିବ ବୋଲି ସମୁଦ୍ରରେ ଭସାଇ ଦେଲେ ପରିବାର ଲୋକେ। ମହାକାଳପଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପବନର ବେଗ କମ୍ ରହିବ, ପ୍ରବଳ ବର୍ଷିବ। ବରମୁଣ୍ଡାରୁ ଉଦ୍ଧାର ହେଲେ ଦୁଇ ଅସହାୟ ଭାଇ ଭଉଣୀ। ଆସୁଛି ବାତ୍ୟା ଗୁଲାବ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିବ ପବନ।